ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଫେମସ୍ ଘୁଗୁନି ରେସିପି। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଆଜି ମୁଁ ମଟର ଘୁଗୁନିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ମଟରକୁ ଗୋଟେ ଘଣ୍ଟା ପାଣିରେ ଭିଜେଇକି ନେଇଯାଇଥିଲି। ଏଠି ମୁଁ 2ଟା ଆଳୁ ନେଇଯାଇଛି ଧୋଇକି ଭଲ ଭାବରେ। ଏଠି ମୁଁ ଗୋଟେ ଚାମଚ ଜିରା ନେଇଯାଇଛି, ଗୋଟେ ଚାମଚ ଧନିଆ ନେଇଯାଇଛି ଆଉ 2ଟା ଶୁଖିଲା ଲଙ୍କା ନେଇଛି ପାଣିରେ ଭିଜେଇକି, ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଯାଇଛି କାଟିକି ପତଳା ପତଳା ସାଇଜ୍ର। ଏଠି ମୁଁ 6-7 କୋଲା ରସୁଣ ନେଇଯାଇଛି ଆଉ ଅଳ୍ପ ଅଦା ନେଇଯାଇଛି। ଏଠି ଧନିଆ ପତ୍ର କାଟିକି ନେଇଯାଇଛି। ଏଠି ମୁଁ ଗୋଟେ ଟମାଟୋ ନେଇଯାଇଛି, ତାକୁ ମୁଁ ପେଷ୍ଟ ବନେଇଦେବି। ଗୋଟେ କଞ୍ଚା ଲଙ୍କା, ଗୋଟେ ଗୁଜୁରାତି ନେଇଯାଇଛି। ଗୁଣ୍ଡ ମସଲାରେ ଏଠି ମୁଁ ନେଇଛି ଭଜା ଜିରା ଗୁଣ୍ଡ। ଏଠି ମୁଁ ଗୁଣ୍ଡ ମସଲାରେ ନେଇଛି ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଗରମ ମସଲା। ଏଠି ମୁଁ ଗୋଟେ ଚାମଚ ନେଇଯାଇଛି କରି ପାଉଡ଼ର, ଆଉ ଏଠି ଅଳ୍ପ କସ୍ତୁରୀ ମେଥି ନେଇଯାଇଛି। ପ୍ରଥମେ ମୁଁ ପ୍ରେସର କୁକରରେ ମଟର ଆଉ ଆଳୁକୁ ଦେଇଦେଉଛି। ତାକୁ ସିଝେଇବା ପାଇଁ ଏଠି ମୁଁ ପାଣି ଦେଇଦେଉଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ମଟର ସିଝିବା ପାଇଁ, ହଳଦୀ ପାଉଡ଼ର। ମଟର ଆଳୁକୁ ଏଠି ମୁଁ 3ଟା ସିଟି ଦେଇଦେବି ସିଝେଇବା ପାଇଁ। ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି, ସେଥିରେ ଅଦା ରସୁଣ ଦେଇଦେଉଛି, 2ଟା ଶୁଖିଲା ଲଙ୍କା, ଧନିଆ ଜିରା, ଅଳ୍ପ କଟା ଧନିଆ ପତ୍ର, ଏସବୁକୁ ମୁଁ ଏବେ ଗୋଟେ ପେଷ୍ଟ ବନେଇଦେବି। ଏଠି ମୁଁ ମସଲା ପେଷ୍ଟ ବନେଇଦେଲି। ଗୋଟେ ଟମାଟୋକୁ ଏଠି ମୁଁ ଗ୍ରାଇଣ୍ଡ କରିକି ନେଇଗଲି। ମଟର ଆମର 3ଟା ସିଟିରେ ପୁରା ସିଝି ଯାଇଛି। ଗୋଟା ଗୋଟା ମଟର ଅଛି, କିନ୍ତୁ ଭିତରଟା ଆମର ପୁରା ସଫ୍ଟ ସିଝି ଯାଇଛି। ଆଳୁକୁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ରେ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ଏଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ତେଲଟା ଏବେ ଆମର ଗରମ ହେଇଗଲାଣି। ଏଠି ମୁଁ ଗୋଟେ ଚାମଚ ଗୋଟା ଜିରା ଦେଇଦେଉଛି। କଟା ଧନିଆ ପତ୍ର ଦେଇଦେଉଛି। ଏଥିରେ ମୁଁ କଟା ପିଆଜ ଦେଇଦେଉଛି ଏବେ। ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ପିଆଜଟା ଆମର ବହୁତ ଭଲ କଲର୍ ଆସିବା ପାଇଁ ଏଠି ମୁଁ ଅଳ୍ପ ଚିନି ଦେଇଦେଉଛି। ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ସେଥିରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଏବେ ମୁଁ ଏଥିରେ ଅଦା ରସୁଣ ଧନିଆ ଜିରାର ପେଷ୍ଟକୁ ଦେଇଦେଉଛି। ତ ଭଲ ଭାବରେ ଆମେ ତେଲ ସହିତ କଷିବା। ଅଦା ରସୁଣର ଆମର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ କଷିବା।
ଅଦା ରସୁଣର ଆମର ସ୍ମେଲ୍ ପଳେଇଲାଣି। ଏବେ ଆମେ ଏଥିରେ ଟମାଟୋ ପ୍ୟୁରି ଦେଇଦେବା। ଏବେ ମୁଁ ଏଥିରେ ଟମାଟୋ ପ୍ୟୁରି ଦେଇଦେଇଛି, ତାକୁ ଭଲ ଭାବରେ ଆମେ କଷିବା। 5 ମିନିଟ୍ କଭର୍ କରିକି ଲୋ ଫ୍ଲେମ୍ରେ ଆମେ କଷିଦେବା। 5 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ିକି ମସଲାକୁ ଆମେ ଚେକ୍ କରିବା। ମସଲାରେ ଆମର କିଛି ବି ଗୁଣ୍ଡ ମସଲା ଆଡ଼୍ ହେଇନି, କିନ୍ତୁ ମସଲାର କଲର୍ ଆମର ବହୁତ ବଢ଼ିଆ ପଳେଇ ଆସିଛି। ଆମେ ଏବେ ସେଥିରେ ହଳଦୀ ପାଉଡ଼ର ଆଡ଼୍ କରିବା। କସ୍ତୁରୀ ମେଥି ପତ୍ର ଦେଇଦେଉଛି। ମସଲାକୁ ଏବେ ଆମେ ଭଲ ଭାବରେ କଷିବା। ମସଲାଟା ଯେତେ ଭଲ ଭାବରେ କଷି ହେବ, ଆମର ଘୁଗୁନିର ଟେଷ୍ଟ ବହୁତ ବଢ଼ିଆ ଆସିବ। ମସଲାକୁ ଏବେ ମୁଁ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିକି କୁକ୍ କରିଦେଉଛି। 5 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ିକି ଚେକ୍ କରିବା ମସଲାକୁ। ମସଲାର କେତେ ସୁନ୍ଦର କଲର୍ ଆମର ପଳେଇ ଆସିଛି। ମସଲାରୁ ତେଲ ଅଲଗା ହେଇଗଲାଣି, ତାମାନେ ମସଲା ଆମର କଷି ହେଲାଣି। ଏବେ ମୁଁ ଏଥିରେ ଗରମ ମସଲା ଦେଇଦେଉଛି। ଗୋଟେ ଚାମଚ କରି ମସଲା, ଗୋଟେ କଞ୍ଚା ଲଙ୍କା, ଯାହାଦ୍ୱାରା ଆମ ତରକାରୀର ଟେଷ୍ଟ ବହୁତ ବଢ଼ିଆ ବଢ଼ିଆ ପଳେଇ ଆସିବ। ମସଲାକୁ ଏବେ ଆମେ 2ରୁ 3 ମିନିଟ୍ କଷିବା। ମସଲାରେ ଏବେ ମୁଁ ଅଳ୍ପ ଟିକେ ଗରମ ପାଣି ଦେଇକି କଷି ଦେଉଛି। ମଟର ଆଳୁରେ ସିଝେଇଲା ବେଳେ ମୁଁ ଲୁଣ ଦେଇଥିଲି, ଏବେ ମୁଁ ଅଳ୍ପ କିଛି ଲୁଣ ଦେଇଦେଉଛି। ମସଲାକୁ ଏବେ ଭଲ ଭାବରେ କଷିଦେବା। ମସଲା ଏବେ ଆମର କଷି ହେଇଗଲାଣି। ଏବେ ମୁଁ ଏଥିରେ ମଟରକୁ ଦେଇଦେଉଛି। ମଟରକୁ ଏବେ ଆମେ ମସଲା ସହିତ ଭଲ ଭାବରେ ମିଶାଇଦେବା। 2ରୁ 3 ମିନିଟ୍ ଏବେ ତାକୁ କଭର୍ କରିକି କଷିଦେବା। ମଟର ଆମର କଷି ହେଉଛି ଏବେ। ଏବେ ମୁଁ ଏଥିରେ ଆଳୁକୁ ଦେଇଦେଉଛି। ଏବେ ଆଳୁ ମଟରକୁ ଆମେ ଭଲ ଭାବରେ କଷିବା। ଏବେ ମୁଁ ଏଥିରେ ଗରମ ପାଣି ଦେଇଦେଉଛି। ଘୁଗୁନିକି ଆମର ଫୁଟିବା ପାଇଁ ଛାଡ଼ିଦେବା। ଘୁଗୁନି ଆମର ହେଇଗଲାଣି। ଏବେ ମୁଁ ଏଥିରେ ଭଜା ଜିରା ଗୁଣ୍ଡକୁ ଦେଇଦେବି।
ଜିରା ଗୁଣ୍ଡ ଆମର ଦେବା ଦ୍ୱାରା ଘୁଗୁନିର ଟେଷ୍ଟ ବହୁତ ଭଲ ଆସିବ। କଟା ଧନିଆ ପତ୍ର ଦେଇଦେଉଛି। ଘୁଗୁନି ଆମର ଏବେ ରେଡ଼ି ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ମଟର ଘୁଗୁନି ଆମର ରେଡ଼ି ହେଇଯାଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଆମ ଘୁଗୁନିର କଲର୍ କେତେ ସୁନ୍ଦର ପଳେଇ ଆସିଛି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଶା କରୁଛି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ରହୁଛି, ନମସ୍କାର।